ଚାଉଳ ବଟା ଜନ୍ତା ପୋଡ଼ ପିଠା ବନେଇବା ପାଇଁ ପ୍ରଥମେ ଗୋଟେ ଜାଗାରେ ଆମେ ଚାଉଳକୁ ବତୁରେଇବା। ତ ଏଇଠି ଦେଖନ୍ତୁ, ଗୋଟେ ଗ୍ଲାସରେ ମାପିକି ଫୁଲ୍ ଗୋଟେ ଗ୍ଲାସ ନେଇଛି ମୁଁ ଅରୁଆ ଚାଉଳ, ଯାହାକି ଗ୍ରାମ୍ସରେ 300 ଗ୍ରାମର ଅଛି। ଚାଉଳ ଏଠି ଆପଣମାନେ ନିଜ ହିସାବରେ କମ ଅଧିକା କରିକି ନେଇପାରିବେ। ଆଉ ପୋଡ଼ ପିଠା ପାଇଁ ନୂଆ ଅରୁଆ ଚାଉଳ ନେବା ପାଇଁ ଚେଷ୍ଟା କରିବେ, ସେଥିରେ ପିଠାର ଟେକ୍ସଚର ଆଉ ଟେଷ୍ଟ ବହୁତ ବଢିଆ ଆସିଥାଏ। ଯଦି ନୂଆ ଚାଉଳ ମିଳୁନି, ତାହେଲେ ସେ ପୁରୁଣା ଅରୁଆ ଚାଉଳରେ ଆପଣମାନେ ପିଠା କରିପାରିବେ, କିନ୍ତୁ ଅତି ପୁରୁଣା ଚାଉଳ ନେବେନି। ମୁଁ ଯେମିତି ଏଠି ଚାଉଳକୁ ଗୋଟେ ଗ୍ଲାସରେ ମାପିକି ନେଇଛି, ଆପଣମାନେ ସେମିତି ଗୋଟେ ଗିନା, ଗ୍ଲାସ ବା ଗୋଟେ କପ୍ ସେଟ୍ କରନ୍ତୁ, ଯୋଉଥିରେ ଚାଉଳକୁ ମାପିକି ନେବେ, ତା ସହିତ ଅଲଗା ଜିନିଷକୁ ବି ମାପିକି ନେବେ। ଯଦି ଆପଣଙ୍କର ମେଜରମେଣ୍ଟ ଠିକ୍ ରହିଲା, ତାହେଲେ ପୋଡ଼ପିଠା ବି ପରଫେକ୍ଟ ବନିବ। ତ ଚାଉଳକୁ ପାଣି ଦେଇକି 3-4 ଥର ଭଲରେ ଧୋଇ ନେବା। ତାପରେ ଭଲ ପାଣି ଦେଇକି ଆକୁ ଆମେ 5ରୁ 6 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିବା। ଚାଉଳ ନିହାତି ଭାବରେ ଭଲ ଭାବରେ ବତୁରେଇବେ। ଚାଉଳ ବତୁରିବାର ଏଠି ହେଇଗଲାଣି 5 ଘଣ୍ଟା ଆଉ ଚାଉଳ ଭଲ ଭାବରେ ଫୁଲି ଯାଇଛି ଆଉ ବତୁରି ବି ଯାଇଛି। ଏବେ କଣ କରିବା? ଚାଉଳକୁ ଭଲ ଭାବରେ ପୁଣି ଥରେ ଧୋଇ ନେବା ଆଉ ତାର ଏକ୍ସେସ୍ ପାଣିକୁ ବାହାର କରିନେବା। ଏବେ ନେବା ଆମେ ଗୋଟେ ମିକ୍ସି ଜାର ଆଉ ସେଇଥିରେ ବତୁରା ଅରୁଆ ଚାଉଳ ସବୁକୁ ଦେଇଦେବା। ଏବେ ଆମେ ଚାଉଳକୁ ବାଟିବା। ତ ଚାଉଳକୁ ବାଟିବା ପାଇଁ ଆମେ ଏଠି ଅଧା ଗ୍ଲାସ ପାଣିର ବ୍ୟବହାର କରିବା। ଯୋଉ ଗ୍ଲାସରେ ମୁଁ ଅରୁଆ ଚାଉଳ ମାପିକି ନେଇଥିଲି ଗୋଟେ ଗ୍ଲାସ, ସେ ସେମ୍ ଗ୍ଲାସରେ ଅଧା ଗ୍ଲାସ ମୁଁ ଏଠି ଦଉଛି ପାଣି। ପାଣିର ମାପଟାକୁ ଧ୍ୟାନ ରଖନ୍ତୁ। ଆଉ ଏଇଠି ପାଣିକୁ ମୁଁ ଦେଇଦେଇଛି। ତା ସହିତ ଏବେ ଆମେ ଦେବା ଏଥିରେ 2ରୁ 3 ବଡ଼ ଚାମଚ ନଡ଼ିଆ କୋରା। ନଡ଼ିଆ କୋରା ଆମେ ଆଗକୁ ପିଠାରେ ପକେଇବା, କିନ୍ତୁ ଭଲ ଟେଷ୍ଟ ପାଇଁ ଚାଉଳ ସହିତ ବି କିଛି ନଡ଼ିଆ କୋରାକୁ ଦେଇକି ଆମେ ବାଟିବା। ଏବେ ଆମେ ଚାଉଳକୁ ଚିକଣ କରିକି ବାଟିକି ନେଇ ଆସିବା। ବହୁ ଜଣ କହନ୍ତି ଯେ ପୋଡ଼ପିଠା ପାଇଁ ଚାଉଳ ବଟାର ଯୋଉ ଟେକ୍ସଚର, ସେଇଟା ଖଦଡ଼ିଆ ଟିକେ ରହିବା ଦରକାର। କିନ୍ତୁ ମୁଁ ତ କହିବି ଆପଣମାନେ ପ୍ଲେନ୍ କରିକି ବାଟିକି ନେଇକି ଆସନ୍ତୁ, କାହିଁକି ନା ଚାଉଳକୁ ଆପଣମାନେ ଯେତେ ପ୍ଲେନ୍ କରିକି ବାଟିଲେ ବି ଆପଣ ଯେତେବେଳେ ଚାଉଳ ବଟାକୁ ହାତରେ ଛୁଇଁବେ, ସେ ନିହାତି ଟିକେ ଖଦଡ଼ିଆ ଲାଗିବ। ଆଉ ଏଠି ଚାଉଳ ବଟାର କନସିଷ୍ଟେନ୍ସି ଦେଖି ନିଅନ୍ତୁ, ଏତିକି ହିଁ ଅଛି, ଫ୍ଲୋଇଂ କନସିଷ୍ଟେନ୍ସିରେ ଅଛି, ନା ବେଶୀ ମୋଟା ନା ବେଶୀ ପତଳା। ଅଧା ଗ୍ଲାସ ପାଣି ଦେଇକି ବାଟିବେ, ଏକଦମ ପରଫେକ୍ଟ ରହିବ। ତ ଆକୁ ଆମେ ସାଇଡ୍ ରଖିବା, ଯିବା ନେକ୍ସଟ ଷ୍ଟେପକୁ। ଏବେ ଆମେ ଜନ୍ତଣି ବନେଇବା। ଜନ୍ତଣି ବନେଇବା ପାଇଁ ସବୁବେଳେ ମୋଟା ଭାରି କଢ଼େଇ ନେବେ, ଯୋଉଥିପାଇଁ କି ଜନ୍ତଣି ବନେଇବା ପାଇଁ ସୁବିଧା ହେବ ଆଉ ଜନ୍ତଣି କଡ଼େଇରେ ଲାଗିବନି। ଏବେ ଆମେ ପାଣି ଦେବା। ତ ଯୋଉ ଗ୍ଲାସରେ ମାପିକି ମୁଁ ଚାଉଳ ନେଇଥିଲି ଗୋଟେ ଗ୍ଲାସ, ସେଇ ସେମ୍ ଗ୍ଲାସରେ ମାପିକି 2 ଗ୍ଲାସ ଦଉଛି ପାଣି। ଗୋଟେ ଗ୍ଲାସ ଅରୁଆ ଚାଉଳ ପାଇଁ ଅଧା ଗ୍ଲାସ ପାଣି ମୁଁ ଚାଉଳକୁ ବାଟିଲା ବେଳେ ଦେଇଥିଲି, ଆଉ 2 ଗ୍ଲାସ ପାଣି ଏବେ ମୁଁ କଡ଼େଇରେ ଦେଲି। ଟୋଟାଲ ଏଠି ଗୋଟେ ଗ୍ଲାସ ଚାଉଳ ପାଇଁ 2.5 ଗ୍ଲାସ ପାଣିର ବ୍ୟବହାର ମୁଁ କଲି। ପାଣିର ମେଜରମେଣ୍ଟଟାକୁ ନିହାତି ଧ୍ୟାନ ରଖନ୍ତୁ। ଏବେ ଆମେ ମିଠା ପାଇଁ ଦେବା ଗୁଡ଼। ଏଇଠି ମୁଁ ଗୋଟେ ଗ୍ଲାସ ଗୁଣ୍ଡ ଗୁଡ଼ ନେଇଛି, ଯାହାକି ଗ୍ରାମସରେ 300 ଗ୍ରାମର ଅଛି। ଯେତିକି ଚାଉଳ ନେଇଥିଲି, ସେତିକି ଗୁଡ଼ ନେଇଛି। ପୋଡ଼ ପିଠା ଟିକେ ମିଠା ହେଲେ ଖାଇବାକୁ ଭଲ ଲାଗେ। ଗୁଡ଼ ଜାଗାରେ ଆପଣମାନେ ଚିନି ଦେଇପାରିବେ, କିନ୍ତୁ ପୋଡ଼ ପିଠାରେ ଗୁଡ଼ର କଲରଟା ଭଲ ଆସିଥାଏ, ଟେଷ୍ଟ ବି ଭଲ ଆସିଥାଏ। ଆଚ୍ଛା, ଏଇଠି ଆଉ ଗୋଟେ କଥା ହେଲା, ଯଦି ଆପଣ ନେଇଥିବା ଗୁଡ଼ରେ ମଇଳା ଥିବ, ତାହେଲେ ପାଣି ମାପିକି ଦେଇଦେବେ, ଗୁଡ଼ ପକେଇଦେବେ ଆଉ ଭଲ ଭାବରେ ପାଣି ଗୁଡ଼ ଫୁଟେଇ ନେବେ। ତାପରେ ଗୁଡ଼ ମେଲ୍ଟ ହେଇଗଲା ପରେ ଗୁଡ଼ ପାଣିକୁ ଛାଣିଦେବେ। ପୁଣି ସେ ଗୁଡ଼ ପାଣିକୁ କଡ଼େଇରେ ଦେଇକି ନେକ୍ସଟ ପ୍ରିପାରେସନ କରିବେ। କିନ୍ତୁ ମୁଁ ନେଇଥିବା ଗୁଡ଼ରେ ମଇଳା ନାହିଁ, ତ ଡାଇରେକ୍ଟ କରିନେଉଛି। ଏବେ ମୁଁ ଦେଇଛି ଦିଟା ତେଜପତ୍ର, ଗୋଟେ ଚାମଚର ଛେଚା ଅଦା, ତା ସହିତ ନଡ଼ିଆ କୋରା କିଛି ଆଉ ନଡ଼ିଆ କଟା କିଛି। 300 ଗ୍ରାମ ଚାଉଳର ପୋଡ଼ପିଠା ପାଇଁ ଏଠି ମୁଁ ଗୋଟେ ମିଡିୟମ ସାଇଜର ନଡ଼ିଆ ବ୍ୟବହାର କରିଛି ଟୋଟାଲ। ନଡ଼ିଆ ଛଡ଼ା ଆପଣମାନେ ଯେକୌଣସି ଡ୍ରାଏ ଫ୍ରୁଟ୍ସକୁ ଛୋଟ ଛୋଟ କରି କାଟିକି ଘିଅରେ ଟିକେ ଭାଜିକି ଏଠି ଆଡ୍ କରିପାରିବେ। କିନ୍ତୁ ଏଠି ମୁଁ ପ୍ଲେନ୍ ରଖିଛି ପିଠା, କେବଳ ନଡ଼ିଆ ଦେଇଛି। ଏବେ ଆମେ ଏଥିରେ ଦେବା ଲୁଣ। ଅଧା ଚାମଚର ଲୁଣ ଏଠି ମୁଁ ଦେଇଦେଇଛି। ତା ସହିତ ଗୁଜୁରାତି ଗୋଲମରିଚର ଗୁଣ୍ଡ ଏଠି ଗୋଟେ ଛୋଟ ଚାମଚ ଦେଇଦେବା। ଆଉ ଭଲ ଫ୍ଲେଭର ପାଇଁ ଏଠି ଆମେ ଗୋଟେ ଛୋଟ ଚାମଚ ଗୁଆ ଘିଅ ଦେଇଦେବା। ଘିଅ ଦେବା ଦ୍ୱାରା ଯନ୍ତଣୀରେ ଭଲ ସାଇନ୍ ଆସିବ, ଯନ୍ତଣୀ କଡ଼େଇରେ ଲାଗିବନି ଆଉ ଯନ୍ତଣୀ ସ୍ମୁଥ ବନିବ। ଏସବୁକୁ ଆମେ ଏବେ ଗୋଳେଇ ନେବା ଆଉ ହାଇ ଫ୍ଲେମ୍ରେ 2-3 ମିନିଟ୍ ପାଇଁ ୟାକୁ ଫୁଟେଇ ନେବା, ଯୋଉଥିରେ କି ଆମର ଗୁଡ଼ରେ ଯାହା ବି ଟେଡ଼ା ଅଂଶ ଥିବ, ସେ ବି ମେଲ୍ଟ ହେଇଯିବ ଆଉ ପାଣିଟା ଭଲ ଭାବରେ ଫୁଟିଯିବ। ତ ଏଇଠି ଦେଖନ୍ତୁ, ମିଡିୟମ ହାଇ ଫ୍ଲେମ୍ରେ ଆମର ଏଇ ପାଣି ଭଲ ଭାବରେ ଫୁଟିଗଲା, ଗୁଡ଼ ବି ମେଲ୍ଟ ହେଇଗଲା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିଦେବା ଆଉ ଯୋଉ ଚାଉଳକୁ ବାଟିକି ରଖିଥିଲେ, ସେ ଚାଉଳ ବଟାକୁ କଣ କରିବା? ଗୋଟେ ହାତରେ ଆମେ ଅଳ୍ପ ଅଳ୍ପ କରିକି ପକେଇବା ଆଉ ଗୋଟିଏ ହାତରେ କଣ୍ଟିନ୍ୟୁସଲି ଏଭଳି ଗୋଳେଇବା। ଏଇଠି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ଅଳ୍ପ ଟିକେ ଆଣ ପକେଇଲା ପରେ ଭଲ ଭାବରେ ଗୋଳେଇ ନେଲି। ସେତିକି ଆଣ ପୁରା ମିଶିଗଲା ପରେ ପୁଣି ଆଉ ଟିକେ ଆଣ ଦେଇକି ଗୋଳେଇଲି। ଏମିତି କରିବା ଦ୍ୱାରା ଯନ୍ତଣୀରେ ବିଲକୁଲ ବି ଗୋଟା ବାନ୍ଧିବନି ବା ଲମ୍ପସ ହବନି। ଧ୍ୟାନ ରଖିବେ, ଗ୍ୟାସର ଫ୍ଲେମ୍କୁ ସ୍ଲୋ ହିଁ ରଖିଥିବେ। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିନେବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ତ ଏଠି ମୁଁ ସବୁ ଚାଉଳ ବଟାକୁ ଦେଇକି ଭଲ ଭାବରେ ଗୋଳେଇ ନେଇଛି ଆଉ ଦେଖିପାରୁଥିବେ, ଇଏ ଆସ୍ତେ ଆସ୍ତେ ବହଳିଆ ହେବା ଷ୍ଟାର୍ଟ ହେଇଗଲାଣି। ଯେତେ ଯେତେ ଆପଣମାନେ ୟାକୁ ଗୋଳେଇ ଗୋଳେଇ ଯିବେ ନା, ଇଏ ବହଳିଆ ହେଇଯିବ। ଆଉ ହାତ ଅଟକେଇବେନି, ଲଗାତାର ଏଇଭଳି ଗୋଳଉଥିବେ। ଆଗ ଅପେକ୍ଷା ଯନ୍ତଣୀ ଦେଖନ୍ତୁ କେତେ ଗାଢା ହେଇଗଲାଣି। ତା ସହିତ ବିଲକୁଲ ବି ଲମ୍ପସ ନାହିଁ, ଏକଦମ ସ୍ମୁଥ ଯନ୍ତଣୀ ବନିଛି। ଆଉ ଯୋଉ ତେଜପତ୍ର ପକେଇଥିବେ ନା, ତାକୁ ମନ କରିକି କାଢି ନେବେ। ଯନ୍ତଣୀ ଯେତେବେଳେ ହେଇ ଆସିବ, ଯନ୍ତଣୀର କଲର ଚେଞ୍ଜ ହେଇଯିବ, ଯନ୍ତଣୀ ଗୋଟେ ଜାଗାରେ ବହଳିଆ ହେଇକି ଗଦା ହେଇଯିବ, କଡ଼େଇରୁ ଛାଡି ଆସିବ। ଏଇଭଳି ଭାବରେ ଯେତେବେଳେ ଟେକ୍ସଚରକୁ ପଳେଇ ଆସିବ, ଜାଣିବେ ଯନ୍ତଣୀ ହେଇଗଲା, ଆଠୁ ବହଳିଆ କରିବା ଦରକାର ନାହିଁ। ଏବେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିକି ଯନ୍ତଣୀକୁ ବାହାରକୁ ନେଇ ଆସିବା। ପୋଡ଼ପିଠାକୁ ପୋଡ଼ିବା ପାଇଁ ଆଜି ମୁଁ ପ୍ରେସର କୁକର ବ୍ୟବହାର କରିବି। ଆପଣମାନେ ମୋଟା କଡ଼େଇ ବା ଡେକ୍ଚିର ବ୍ୟବହାର ଏଠି କରିପାରିବେ। ଏବେ ଆମେ କଣ କରିବା? ବ୍ରସରେ ଘିଅ ବା ତେଲ ଟିକେ ନେଇକି ପ୍ରେସର କୁକରର ଚାରିଆଡେ ଭଲ ଭାବରେ ଲଗେଇ ନେବା। ଆଉ ପିଠାରେ ଭଲ ବାସ୍ନା ଆସିବା ପାଇଁ ଆଉ ପିଠା ତଳୁ ଅତ୍ୟଧିକ ନ ପୋଡ଼ିଯାଇ ଭଲ ଭାବରେ ପିଠା କୁକରରୁ ଛାଡ଼ି ଆସିବା ପାଇଁ ମୁଁ ଏଠି କଦଳୀ ପତ୍ର ବ୍ୟବହାର କରୁଛି। ଆପଣମାନେ ଶାଳ ପତ୍ର ବି ବ୍ୟବହାର କରିପାରିବେ। କଦଳୀ ପତ୍ରକୁ ନିଆଁରେ ଟିକେ ସେକି ନେବେ, ଯୋଉଥିପାଇଁ କଦଳୀ ପତ୍ର ସଫ୍ଟ ହେଇଯିବ। ଆପଣ ଭଲ ଭାବରେ କଦଳୀ ପତ୍ରକୁ ସେଟ୍ କରିପାରିବେ। କଦଳୀ ପତ୍ରକୁ ପ୍ରେସର କୁକରର ଚାରିଆଡେ ମୁଁ ଭଲ ଭାବରେ ସେଟ୍ କରିଦେଇଛି। ଆଉ ତା ଉପରେ କଣ କରିବା? ଆଉ ଟିକେ ଗୁଆ ଘିଅ ଆମେ ଲଗେଇ ନେବା, ଯୋଉଥିପାଇଁ କି ପିଠାଟା ଭଲ ଭାବରେ ପୋଡ଼ି ହବ ଆଉ ପିଠାରେ ସାଇନ୍ ଭଲ ଆସିବ, ବାସ୍ନା ବି ଭଲ ଆସିବ। ଆଉ ଅଳ୍ପ ଟିକେ ନଡ଼ିଆ ଏଠି ମୁଁ ଛୋଟ ଛୋଟ କରି କାଟିକି ତଳେ ସଜେଇ ନେଉଛି, ଯୋଉଟାକି ଅପସନାଲ ଅଛି। ଆପଣ ଚାହିଁଲେ ତଳେ ନଡ଼ିଆ ଦେଇପାରିବେ, ନ ଦେଇପାରିବେ। ଏବେ ଆମେ ଆମର ଯନ୍ତଣୀକୁ ଗରମା ଗରମ ଏଇଭଳିଆ ଆମେ କୁକରରେ ସେଟ୍ କରିବା। ଧ୍ୟାନ ରଖିବେ, ଯନ୍ତଣୀକୁ ବିଲକୁଲ ଥଣ୍ଡା କରିବେନି। ଯେମିତି ଆପଣ ଯନ୍ତଣୀକୁ ଜନ୍ତି ସାରିବେ, ସାଙ୍ଗେ ସାଙ୍ଗେ ପୋଡ଼ପିଠା ପାଇଁ ସେଟ୍ କରିବେ। ଯନ୍ତଣୀ ସବୁକୁ ଦେଇସାରିଲା ପରେ ପାଣି ହାତ ବା ଘିଅ ହାତ ଟିକେ ହେଇକି ଏଇଭଳି ଭାବରେ ଜନ୍ତଣୀକୁ ପ୍ରେସ୍ କରି ନେବା ବା ସେଟ୍ କରିନେବା। ଆପଣ ଚାହିଁଲେ ଏଇଭଳି ଷ୍ଟିଲ୍ ଗିନା ଦେଇକି ମଧ୍ୟ ଆକୁ ଚାରି ସାଇଡ୍ରୁ ସେଟ୍ କରିନେବେ। ହାଲକା ହାଲକା ଟିକେ ଟିକେ ପ୍ରେସ୍ କରିକି ସେଟ୍ କରିବେ, ଯୋଉଥିପାଇଁ କି ପୋଡ଼ ପିଠାଟି ତଳ ଆଡ଼ୁ ମଧ୍ୟ ଭଲ ଭାବରେ ସେଟ୍ ହେଇପାରିବ। ତ ଜନ୍ତଣୀକୁ ସେଟ୍ କରିସାରିଲା ପରେ ଆମେ ଉପରେ କିଛି ନଡ଼ିଆ କଟା ଦେଇକି ସଜେଇଦେବା। ଆପଣ ଚାହିଁଲେ ଘିଅରେ ଭାଜିକି ଡ୍ରାଏ ଫ୍ରୁଟ୍ସ କିଛି ସଜେଇ ପାରିବେ ନିଜ ହିସାବରେ। ଆଉ ନଡ଼ିଆ କଟାକୁ ହାତରେ ଏଇଭଳି ଟିକେ ପ୍ରେସ୍ କରିନେବେ, ଯୋଉଥିପାଇଁ କି ନଡ଼ିଆ କଟା ଗୁଡ଼ାକ ଆଉ ପିଠାରୁ ଖସିବନି। ପିଠା ଉପରେ କ'ଣ କରିବା? ଆମେ ଆଉ ଟିକେ ବ୍ରସରେ ଘିଅ ଦେଇଦେବା, ଯୋଉଥିପାଇଁ କି ପିଠାଟା ଉପର ଆଡ଼ୁ ମଧ୍ୟ ବଢ଼ିଆ ସାଇନ୍ ଆସିବ ଆଉ ବାସ୍ନା ବି ଆସିବ, ପୋଡ଼ି ବି ମଧ୍ୟ ଭଲ ହେବ। ଆଉ ଉପରେ ଗୋଟେ କଦଳୀ ପତ୍ର ଦେଇଦେବା, ଯୋଉଥିପାଇଁ କି ବେକ୍ କଲା ବେଳେ ବା ପୋଡ଼ିଲା ବେଳେ ଷ୍ଟିମ୍ଟା ପିଠା ଉପରେ ପଡ଼ିବନି। ଏବେ ଆମର ପୋଡ଼ ପିଠା ପୋଡ଼ିବା ପାଇଁ ଏକଦମ ରେଡି। ପ୍ରେସର କୁକରକୁ ଆମେ ଫ୍ଲେମ୍ ଉପରେ ରଖିବା ଆଉ କୁକରର ହୁଇସିଲକୁ ଆମେ ବାହାର କରିନେବା। ହୁଇସିଲ କିଛି ଦରକାର ନାହିଁ, କିନ୍ତୁ ଯୋଉ ଭିତରେ ଗ୍ୟାସ୍କେଟ୍ ଥିବ ତାକୁ ରହିବାକୁ ଦେବେ, ତାକୁ କାଢ଼ିବେନି। ତ ଏବେ ଆମେ ଲିଡ୍କୁ କଭର କରିନେବା। ପ୍ରଥମେ ଆମେ ଗ୍ୟାସର ଫ୍ଲେମ୍କୁ ମିଡିୟମ କରିକି 5 ମିନିଟ୍ ପାଇଁ ବେକ୍ କରିବା ବା ପୋଡ଼ିବା। ତାପରେ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିଦେବା। ଏକଦମ ସ୍ଲୋ ଫ୍ଲେମ୍ରେ ଆମେ ୟାକୁ 50ରୁ 55 ମିନିଟ୍ ପର୍ଯ୍ୟନ୍ତ ପୋଡ଼ିବା ବା ବେକ୍ କରିବା। ପିଠା ପୋଡ଼ିବା ପାଇଁ 5-10 ମିନିଟ୍ କମ୍ ଅଧିକା ଲାଗିପାରେ। ଫ୍ଲେମ୍ ଉପରେ ରହିଲା ଆଉ ପିଠାର ସାଇଜ୍ ଉପରେ ରହିଲା ଆଉ ପିଠା ଆପଣମାନେ କୋଉଥିରେ ପୋଡୁଛନ୍ତି ସେ ଜାଗା ଉପରେ ରହିଲା। ତ 40 ମିନିଟ୍ରେ ଥରେ ମୁଁ ଚେକ୍ କରିଥିଲି, ପିଠା ହେଇନଥିଲା। ଆଉ 10 ମିନିଟ୍ ପୋଡ଼ିବା ପାଇଁ ଛାଡ଼ିଥିଲି ଲୋ ଫ୍ଲେମ୍ରେ। ତ ଏଇଠି ଟୋଟାଲ ମୋତେ ପିଠା ପୋଡ଼ିବା ପାଇଁ 50 ମିନିଟ୍ର ଟାଇମ୍ ଲାଗିଛି। ଆପଣଙ୍କୁ କମ୍ ଅଧିକା ଲାଗିପାରେ, ଯେମିତିକି ମୁଁ କହିଥିଲି। ପିଠା ଯେତେବେଳେ ହେଇ ଆସିବ, ପିଠାର କଲର ଚେଞ୍ଜ ହେଇଯିବ। ତା ସହିତ ପିଠା କ'ଣ ହବ, ଚାରି ସାଇଡ୍ରୁ ଅଟୋମେଟିକ୍ ଛାଡ଼ି ଆସିବ, ଯେମିତି ଏଠି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ। ଆଉ ପିଠାକୁ ଯଦି ଆପଣମାନେ ଉପରୁ ଛୁଇଁବେ ନା, ଆପଣଙ୍କ ହାତକୁ ଯନ୍ତଣୀ ଲାଗିବନି, ଶୁଖିଲା ଶୁଖିଲା ଲାଗିବ, ଜାଣିବେ ପିଠା ହେଇଗଲା। ଆପଣ ଚାହିଁଲେ ପିଠା ମଝିରେ ଗୋଟେ ଟୁଥପିକ୍ ବା ନାଇଫ୍ ଇନସର୍ଟ କରିକି ଦେଖିପାରିବେ ପିଠା ହେଇଛି କି ନାହିଁ। ତ ଦେଖିପାରୁଥିବେ, ଟୁଥପିକ୍ରେ କିଛି ବି କଞ୍ଚା ଯନ୍ତଣୀ ଲାଗିନି, ଜାଣିବେ ପିଠା ହେଇଗଲା। ପିଠା ଅତ୍ୟଧିକ ଗରମ ଥିବ ଆଉ ଆପଣ ଚେକ୍ କରିବେ ଯଦି ହାଲକା ହାଲକା ଯନ୍ତଣୀ ଆପଣଙ୍କର ନାଇଫ୍ରେ ବା ଟୁଥପିକ୍ରେ ଲାଗିପାରେ, ଯୋଉଟାକି ପୁରା ନର୍ମାଲ। ଯଦି ଅତ୍ୟଧିକ କଞ୍ଚା ଯନ୍ତଣୀ ଆପଣଙ୍କର ନାଇଫ୍ରେ ଲାଗୁଛି, ତାହେଲେ ଜାଣିବେ ପିଠା ହେଇନି, ଆଉ କିଛି ସମୟ ବେକ୍ କରିନେବେ। ଏବେ ତ ପିଠା ଗୋଟେ ସାଇଡ୍ରୁ ଭଲ ଭାବରେ ପୋଡ଼ି ହେଇଗଲା। ଆପଣ ଚାହିଁଲେ ଏଇ ପିଠାକୁ ଥଣ୍ଡା କରିକି କାଟିକି ଖାଇପାରିବେ, କିନ୍ତୁ ମୁଁ ଏଠି ପିଠାକୁ ଦୁଇ ସାଇଡ୍ରୁ ପୋଡ଼ିବି, ଯୋଉଟାକି ଅପସନାଲ ଅଛି। ଯେମିତି ଆଗରୁ ଗାଁରେ କାଠ ଚୁଲାରେ ପୋଡ଼ ପିଠାକୁ ଦୁଇ ସାଇଡ୍ରୁ ପୋଡ଼ା ଯାଇଥାଏ, କାଠ ଚୁଲା ତ ଏଠି ନାହିଁ, କିନ୍ତୁ ମୁଁ ଏଠି ଲୁହା ତାୱା ଉପରେ ଆର ପଟ ସାଇଡ୍ଟିକୁ ପୋଡ଼ିବି। ତ କଦଳୀ ପତ୍ର ଦେଇକି ଘିଅ ଟିକେ ଲଗେଇ ନେଇଛି, ଯୋଉଥିପାଇଁ କି ଉପର ସାଇଡ୍ଟା ବି ଭଲ ଭାବରେ ପୋଡ଼ି ହେଇପାରିବ। ଏବେ ଆମେ ପ୍ରେସର କୁକରରେ ପୋଡ଼ିଥିବା ପିଠାକୁ କେୟାରଫୁଲି ଓଲଟେଇ ନେବା ତାୱା ଉପରେ। ଯେହେତୁ ଆମେ କଦଳୀ ପତ୍ର ଦେଇଥିଲେ, ଦେଖନ୍ତୁ କେତେ ସହଜରେ ପିଠା ବାହାରି ଆସିଛି। ଏବେ ଆମେ କଦଳୀ ପତ୍ରକୁ ଟିକେ ସେଟ୍ କରିଦେବା ଆଉ ସେଇ ସେମ୍ ପ୍ରେସର କୁକରକୁ ମୁଁ ପିଠା ଉପରେ ଓଲଟେଇ ନେଇଛି ଆଉ ଗ୍ୟାସର ଫ୍ଲେମ୍କୁ ଲୋ ରଖିଛି। ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପାଇଁ ପିଠାକୁ ପୋଡ଼ିବା ପାଇଁ ଛାଡ଼ିବା। 15 ମିନିଟ୍ ପରେ ପିଠା ଆମର ହାଲକା ପୋଡ଼ି ହେଇଯାଇଛି। ଆଉ ଏଠି ମୁଁ ଆପଣଙ୍କୁ କଦଳୀ ପତ୍ର କାଢ଼ିକି ଦେଖାଉଛି। ଦେଖନ୍ତୁ, ପିଠାଟିର ତଳ ସାଇଡ୍ କେତେ ସୁନ୍ଦର ଭାବରେ ପୋଡ଼ି ହେଇଛି। ଅତ୍ୟଧିକ ପୋଡ଼ି ହେଇନି, ମାତ୍ର ଯେତିକି ପୋଡ଼ିଛି ପରଫେକ୍ଟ ପୋଡ଼ିଛି। ପୋଡ଼ ପିଠା ଭଳିଆ ଲାଗିବ ଦେଖିଲେ। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିକି ପିଠାକୁ 2ରୁ 3 ଘଣ୍ଟା ପାଇଁ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଇନଥିବ, ଆପଣ ଯଦି ପିଠାକୁ କାଟିବେ ତାହେଲେ ପିଠା କଞ୍ଚା ଥିଲା ଭଳି ଲାଗିବ। ପୁରାପୁରି ଥଣ୍ଡା କରିବେ ପିଠାକୁ, ତାପରେ ଯାଇକି କାଟିବେ। ଆଗରୁ ମୋର ମନେ ଅଛି, ଗାଁରେ ମୋ ଜେଜେମା ପୋଡ଼ ପିଠା ବନାନ୍ତି। ରାତିରେ ପୋଡ଼ ପିଠାକୁ ବନାନ୍ତି, ସକାଳୁ କାଟିକି ଆମେ ଖାଉ, ଯୋଉଟାକି ବଢ଼ିଆ ଭାବରେ କାଟି ହେଇଥାଏ ଆଉ ଟେଷ୍ଟ ବି ବହୁତ ଭଲ ଲାଗେ। ତ 3 ଘଣ୍ଟା ପରେ ଏଠି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଉପର ସାଇଡ୍ରେ ବି ବେଶୀ ପୋଡ଼ିନି, ହାଲକା ହାଲକା ପୋଡ଼ିଛି, କିନ୍ତୁ କଲର ଭଲ ଆସିଛି। ଚାରି ସାଇଡ୍ ବି ଦେଖନ୍ତୁ ପୋଡ଼ି ହେଇଛି ଭଲ ଭାବରେ। ଏକଦମ ପରଫେକ୍ଟ ଜନ୍ତା ପୋଡ଼ପିଠା ଏଠି ଆମର ରେଡି। ଗୁଡ଼ ଦେଇଛନ୍ତି, ଯୋଉଥିପାଇଁ କି ପିଠାର କଲରଟା ଏକଦମ ପରଫେକ୍ଟ ଆସିଛି ଆଉ ପିଠା ଏକଦମ ସ୍ମୁଥ ବନିଛି। ଯଦି ଆପଣମାନେ ପାଣିର ମେଜରମେଣ୍ଟକୁ ଧ୍ୟାନ ରଖିବେ ନା, ଆପଣଙ୍କର ପିଠା ଉପରେ କ୍ରାକ୍ ଆସିବନି, ପିଠା ଡ୍ରାଏ ବନିବନି ବା ଶୁଖିଲା ବନିବନି, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ପିଠାର ଭିତରର ଟେକ୍ସଚର ଏଠି ଆପଣମାନେ ଦେଖିପାରୁଥିବେ, କାଟିକି ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ଭିଡ଼ିଓରେ ଦିଆଯାଇଥିବା ସବୁ ଛୋଟ ଛୋଟ ଟିପ୍ସକୁ ଆପଣମାନେ ଧ୍ୟାନ ରଖନ୍ତୁ। ପୋଡ଼ପିଠା ବନାନ୍ତୁ ଏଥର ରଜରେ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର।